ବିଜୁ ଜନତା ଦଳ ଏଇଟାକୁ ବିରୋଧ କରିବ ରାଜ୍ୟସଭାରେ କହି ଆସୁଥିଲେ। 6 ଜଣ ସାଂସଦରୁ କେତେ ଜଣ ତା ବିଲ୍ ସପକ୍ଷରେ ମତଦାନ କରିଛନ୍ତି, କେତେ ଜଣ ତାକୁ ବିରୋଧ କରିଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଦେଶ ପାଇଁ କାମ କରିବା, ଆମ ରାଜ୍ୟ ପାଇଁ କାମ କରିବା, ତାହେଲେ ଭଲ ହେବ। ଦେଖନ୍ତୁ, ଏଇଟା ଗଣତାନ୍ତ୍ରିକ ଭାବେ ଏଇଟା ପାରିତ ହେଇଛି। ଆଉ ଯେତେବେଳେ ଏଇଟା ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ବି ହେଲା, ସବୁ ଦଳ ଏଟାକୁ ଦାବି କଲେ କି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଜେପିସିକୁ ଏଟାକୁ ରେଫର କରାଯାଉ, ଯେଉଁଟାକୁ ସରକାର ମାନିଲେ। ଜେପିସିରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଫିଡ଼ବ୍ୟାକ୍ ମିଳିଛି। ପାଖାପାଖି 250ରୁ ଉର୍ଦ୍ଧ୍ୱ ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ, ଧାର୍ମିକ ସଂଗଠନ ମାନେ ତାଙ୍କର ମତାମତ ରଖିଛନ୍ତି। ଆଉ ଜେପିସିରେ ବି ସବୁ ମାନେ ପାଖାପାଖି ମୁଁ ଭାବୁଛି 180 ନା 190 ଘଣ୍ଟା ଜେପିସି ୟା ବିଷୟରେ ଚର୍ଚ୍ଚା କରିଛି। ପ୍ରାୟ ସବୁ ରାଜ୍ୟକୁ ଯାଇଛନ୍ତି ଜେପିସି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଏବଂ ତାପରେ ଆଉଥରେ ରିଇଣ୍ଟ୍ରୋଡ୍ୟୁସ୍ ହେଲା। ଯେଉଁମାନେ ଯାହା ସଜେସନ୍ ଦେଇଥିଲେ, କିଛିଟା ଆମେଣ୍ଡମେଣ୍ଟ ସେଥିରେ ସେସବୁକୁ ନେଇକି ସରକାର ଆଉଥରେ ଆଣିଲେ ଆଉ ଏଇଟାକୁ ଉଭୟ ଗୃହ ଏଇଟାକୁ ପାରିତ କରିଛନ୍ତି। ଆଉ ଏଇଟା ଦେଶ ହିତରେ ଅଛି। ମୁସଲିମ ଯେଉଁ ଗରିବ ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ଏଇଟା ହେବ। ଦେଖନ୍ତୁ, ସେ କ'ଣ ପାଇଁ ସମର୍ଥନ କଲେ ଆଉ ଅପୋଜ କରିବେ ବୋଲି ତ କହୁଥିଲେ। ବିଜୁ ଜନତା ଦଳ ଏଇଟାକୁ ବିରୋଧ କରିବ ରାଜ୍ୟସଭାରେ କହି ଆସୁଥିଲେ। ଆଉ ମାନେ ଇଭେନ୍ ମୁନା ଖାନ ବି ଯେତେବେଳେ ଯେ ଦଳ ତରଫରୁ ସେଇଠି ଉପସ୍ଥାପନା କଲେ ରାଜ୍ୟସଭାରେ, ସେ ବି ଏ ବିଲ୍କୁ ବିରୋଧ କରିବେ ବୋଲି କହୁଥିଲେ। କିନ୍ତୁ କ'ଣ ପାଇଁ ସେମାନେ ତାପରେ ଗୋଟେ ଅଲଗା ଷ୍ଟାଣ୍ଡ ନେଲେ, ମୁଁ ଜାଣିନି ସେଇଟା। ଆଉ କେତେ ଜଣ ତାଙ୍କର ଦେବାଶିଷ ସାମନ୍ତରାୟ ତ ନଥିଲେ ଗୃହରେ, ମୁଁ ତ ଥିଲି। 6 ଜଣ ସାଂସଦରୁ କେତେ ଜଣ ତା ବିଲ୍ ସପକ୍ଷରେ ମତଦାନ କରିଛନ୍ତି, କେତେ ଜଣ ତାକୁ ବିରୋଧ କରିଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ସେଇଟା ଦେଖନ୍ତୁ, ପ୍ରେସର କିଏ କାହିଁ ପକେଇବ? ତାହେଲେ ଯଦି ପ୍ରେସର ପକେଇବ, ତାହେଲେ ତାର 2 ଘଣ୍ଟା ପୂର୍ବରୁ ତ ସେ ନିଜେ ମିଡ଼ିଆକୁ କହିଛନ୍ତି କି ଆମେ ବିରୋଧ କରିବୁ। 2 ଘଣ୍ଟାରେ ଏମିତି ତାଙ୍କର ଅନ୍ତରାତ୍ମା ଜାଗିଗଲା? ତେଣୁ ସେ କ'ଣ ପାଇଁ କରିଛନ୍ତି, ମୁଁ ସେଥିରେ ମତାମତ ଦେବାକୁ ଚାହିଁବିନି। ଆଉ କିଏ ମାନେ ଗୋଟେ କ'ଣ ଷ୍ଟାଣ୍ଡ ନେଇଛନ୍ତି ସେମାନେ, ପ୍ରେସର କିଏ ପକେଇ ନାହାନ୍ତି, କାହିଁକିନା ନମ୍ବର ଥିଲା ବିଜେପି ପାଖରେ, ଏନ୍ଡିଏ ପାଖରେ ଲୋକସଭାରେ, ରାଜ୍ୟସଭାରେ ନମ୍ବର ଥିଲା। ତେଣୁ ବିଜେଡ଼ିର ସମର୍ଥନ ଦରକାର ନଥିଲା ଏଇ ବିଲ୍କୁ ପାସ୍ କରିବା ପାଇଁ। ମୁଁ କହିପାରିବିନି ସେଇଟା କ'ଣ ପାଇଁ ନିଷ୍ପତ୍ତି ନେଲେ ଆଉ କ'ଣ ପାଇଁ ତାଙ୍କର ଅନ୍ତରାତ୍ମା 2 ଘଣ୍ଟା ମଧ୍ୟରେ ବଦଳିଗଲା, ମୁଁ କହିପାରିବିନି। ପ୍ରଥମେ ତ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି କି କେଉଁ ସାଂସଦମାନେ ୟା ସପକ୍ଷରେ ଦେଇଛନ୍ତି, କେଉଁ ସାଂସଦମାନେ ତା ବିରୋଧରେ ଦେଇଛନ୍ତି। ଏଇ ଜିନିଷ ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ଅଛି। ତେଣୁ ଯେଉଁ ଛଅଟି ସାଂସଦ ଥିଲେ ଗୃହରେ, ସେମାନେ ଶଶି ପାତ୍ର ତ ଓପନଲି କହିଲେ, ପବ୍ଲିକଲି ଆସିକି, ବାକିମାନେ ବି କୁହନ୍ତୁ, ଏଇଟା ମୁଁ ଦାବି ଏବଂ ଅନୁରୋଧ କରିବି।
3 ଜଣ ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି, 3 ଜଣ ବିପକ୍ଷରେ ଭୋଟ ଦେଇଛନ୍ତି।
ସେଇଟା ଶୁଣାଯାଉଛି ମ୍ୟାଡ଼ାମ୍, ମୁଁ ସଠିକ୍ ଭାବେ କହିପାରିବିନି, କାହିଁକିନା ଶଶି ବାବୁ ଯେମିତି ଆସିକି କହିଲେ, ବାକିମାନେ ଅନ୍ୟମାନେ କହିନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ଏବଂ ଦାବି ବି ରଖିବି, ଓଡ଼ିଶାବାସୀ ବି ମୁଁ ଚାହିଁବି ଦାବି ରଖନ୍ତୁ, 6 ଜଣ ସାଂସଦ କାହାକୁ ମାନେ ବିଲ୍ ସପକ୍ଷରେ ଦେଇଛନ୍ତି ନା ବିରୋଧ କରିଛନ୍ତି, ସେଇଟା ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି। ଭଲ ହେବ, ଭଲ ହେବ ଯଦି ଡବଲ ଇଞ୍ଜିନ୍ ସରକାର ଚାଲିଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ କହିଛନ୍ତି ପୂର୍ବୋଦୟକୁ ଗୁରୁତ୍ୱ ଦିଆଯିବ ଆଉ ଓଡ଼ିଶାର ବିକାଶ ପାଇଁ ସବୁବେଳେ ସେ ମାନେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସେ ସବୁବେଳେ କହିଛନ୍ତି କି ଓଡ଼ିଶାର ବିକାଶ ପୂର୍ବୋତ୍ତର ରାଜ୍ୟର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶ ହେଉ, ସମସ୍ତେ ଆସିକି ହାତ ମିଶାଇକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଦେଶ ପାଇଁ କାମ କରିବା, ଆମ ରାଜ୍ୟ ପାଇଁ କାମ କରିବା, ତାହେଲେ ଭଲ ହେବ। ନବୀନ ସରକାର କ'ଣ ମିଶିବେ? ମାନେ ଯେଉଁ ନେତାମାନେ ଯଦି ଯେଉଁମାନେ, ମୁଁ କହିଲି ପରା, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ବିକାଶ ହେଉ, ଦେଶର ବିକାଶ ହେଉ, ସେମାନେ ସମସ୍ତେ ଆସିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ଓଡ଼ିଶା ପ୍ରତି ଆଉ ଦେଶ ପ୍ରତି ଯେଉଁ ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ଅଛି, ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କଲେ ଦେଶ ପାଇଁ ଭଲ ହେବ, ରାଜ୍ୟ ପାଇଁ ଭଲ ହେବ।